ହେଇରେ, ପୁଣି ନାଂଡୁ ବାବୁଙ୍କ ନାଁରେ ଅଭିଯୋଗ। ହଁ, ନାଂଡୁ ବାବୁଙ୍କୁ ପିଛା ଛାଡ଼ୁନି, ଗୋଟେ ପରେ ଗୋଟେ ତାଙ୍କ ନାଁରେ ଅଭିଯୋଗ। କେତେବେଳେ ମାମୁନି କଲେଣି, କେତେବେଳେ ଶ୍ରୀକ୍ଷେତ୍ର କଲେଣି, କେତେବେଳେ ଆଉ କିଏ ଅଭିଯୋଗ ଆଣିଲେଣି, କେତେବେଳେ ନରି ପଣ୍ଡା କଲେଣି। ଆଉ ଏବେ ଯାତ୍ରାରେ ଅଭିନୟ କରୁଥିବା ଅଭିନେତ୍ରୀ ପୂଜା ଆଣିଛନ୍ତି ବଡ଼ ଅଭିଯୋଗ। ହଁ, ପୂଜା କହୁଛନ୍ତି ନାଂଡୁ ବାବୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଶାରୀରିକ ନିର୍ଯାତନା ବି ଦେଉଥିଲେ, ତାଙ୍କ ପଇସା ରଖିଦେଇଛନ୍ତି। ଆଉ ଯାତ୍ରାରେ ଅଭିନୟ କରିବା ପାଇଁକି ଏବେ ଅନେକ ବ୍ଲାକମେଲିଂ କରୁଛନ୍ତି। କହୁଛନ୍ତି, ତୁ ଯଦି ମୋ ପାଖରେ ରାତିରେ ଶୋଇବୁ ତାହେଲେ ତୋତେ ଯାତ୍ରାରେ ବଡ଼ ଅଭିନେତ୍ରୀ କରିଦେବି, ଯାତ୍ରାରେ ଆଗ ଧାଡ଼ିର ଅଭିନେତ୍ରୀ କରିଦେବି, ତୋତେ ମାଲେମାଲ କରିଦେବି, ତୋତେ ଘର କିଣିବାକୁ ପଡ଼ିବନି, ତୋ ପାଇଁକି ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବି, ଫ୍ଲାଟ୍ କରିଦେବି, ତୁ ଆଉ କେଉଁଠି ବି ଦୁଃଖରେ ରହିବୁନି, ସବୁବେଳେ ଖୁସିରେ ରହିବୁ। ତୋର ଖାଲି ଗୋଟିଏ କାମ, ତୁ ମୋ କଥା ବୁଝିବୁ, ବାସ୍। ଏଇ କଥାକୁ ନେଇକି ପୂଜା ଆଉ ନାଂଡୁ ବାବୁଙ୍କ ଭିତରେ ଚାଲିଲା ଘମାଘୋଟ ଲଢ଼େଇ।
ନାଂଡୁ ବାବୁ ମୋତେ ବୁକିଂ କଲେ 24-25 ପାଇଁକି। ମୋତେ ବୁକିଂ ହେଇକି ଗଲି। ସେତେବେଳେ ନାଂଡୁ ବାବୁ ମୋତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ। କହିଲେ, ମା, ତୁ ଗରିବ ଛୁଆଟେ, ତୋତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି। ଏଇଟା ମୁଁ ଜାଣିନଥିଲି ଆଜ୍ଞା, ପରେ ମୁଁ ଜାଣିଲି।
ମାନେ କଣ ଶସ୍ତା ଭାବିଲେ ଆପଣ? କଣ କହିଲେ ଝିଅ ମତେ କଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କଣ ମୁଁ ତମର ଏତେ ସାହସ, ତମେ କହିଦବ ମତେ?
ନାଂଡୁ ବାବୁ କିନ୍ତୁ ଆଣୁଛନ୍ତି ଅଭିଯୋଗ।
ଶୋଇବାର ଅଫର ଦଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ। ଆପଣ ଶୋଇବାକୁ ଡାକିଦେବେ, ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମତେ ଅଫର ଦେଇଦେଲେ? ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯୋଉ କହିଲେ ଅପସରୀ ନୁହଁ, ମୁଁ ଅପସରୀ ହେଇଯାଇଥାନ୍ତି।
ଆଉ ଏହାକୁ ନେଇକି ପୂଜା ଅନେକ କିଛି କଥା କହିଛନ୍ତି ନାଂଡୁ ବାବୁକୁ ଯେ ମୋତେ ଏମିତି କିଛି କଥା ଭଲ ଲାଗେନି, ମୋତେ ଏମିତି କାମ କରିବାକୁ ଭଲ ଲାଗେନି। ମୁଁ ମୋ ବାପା ମାଆଙ୍କୁ କଥା ଦେଇକି ଆସିଛି, ମୁଁ ଯାତ୍ରାରେ ଅଭିନୟ କରିବି, ପଇସା ରୋଜଗାର କରିବି, ତମ ଦୁଃଖ ଦୂର କରିବି, ତମକୁ ଭଲରେ ଚଳେଇବି। ହେଲେ ନାଂଡୁ ବାବୁ, ତମେ ମୋ ସହିତ ଯାହା କଥାବାର୍ତ୍ତା କରୁଛ, ଯେମିତି ବ୍ୟବହାର କରୁଛ, ତାହା ଆଦୌ ଠିକ୍ କରୁନ। ହଁ, ଏକଥା କହିକି ପୂଜା ଅନେକ କାନ୍ଦିଛନ୍ତି। ଗଣମାଧ୍ୟମ ଆଗରେ ନାଂଡୁ ବାବୁଙ୍କ ବିଷୟରେ ଅନେକ କଥା କହିଛନ୍ତି। ଏମିତି ହିଁ କହିଛନ୍ତି, ନାଂଡୁ ବାବୁ ଗୋଟେ ମାଲିକ ନୁହେଁ, ନାଂଡୁ ବାବୁ ଗୋଟେ ରାକ୍ଷସ। ହଁ ଦର୍ଶକ ବନ୍ଧୁ, ନାଂଡୁ ବାବୁଙ୍କ ନାଁରେ ଗୋଟେ ପରେ ଗୋଟିଏ ଅଭିଯୋଗ ଆସୁଛି। ପ୍ରଥମେ ନରି ପଣ୍ଡାକୁ କାଚ ଘର ଭିତରେ ମାଡ଼ ମାରିବା ଅଭିଯୋଗ ସରିବା ପରେ ତାପରେ ଆସିଥିଲା ଶ୍ରୀକ୍ଷେତ୍ର। ହଁ, ଶ୍ରୀକ୍ଷେତ୍ର କହିଥିଲେ ନାଂଡୁ ବାବୁ ତାଙ୍କ ସ୍ତ୍ରୀ ସୋନାଲି ପଣ୍ଡାକୁ ନେଇଯାଇଛନ୍ତି, ସୋନାଲି ପଣ୍ଡାକୁ ରଖିଦେଇଛନ୍ତି, ଆଉ ସୋନାଲି ପଣ୍ଡା ସହିତ ଅନୈତିକ ସମ୍ପର୍କରେ ମଧ୍ୟ ଅଛନ୍ତି। ଏହାପରେ ଆସିଥିଲେ ମାମୁନି ଷଡ଼ଙ୍ଗୀ। ମାମୁନି କହିଥିଲେ ଯେ ମୋତେ ଯାତ୍ରାରେ ଅଭିନୟ କରିବା ପାଇଁକି ନାଂଡୁ ବାବୁ ମୋତେ କହୁଛନ୍ତି ତାଙ୍କ ସହ ଶୋଇବା ପାଇଁ, ହୋଟେଲରେ ରହିବା ପାଇଁକି ଅନେକ କିଛି କଥା କହୁଛନ୍ତି। ହେଲେ ନାଂଡୁ ବାବୁ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହୁଛନ୍ତି ଏସବୁ ମିଛ, ଏମାନେ ପଇସା ଲୋଭରେ ମୋତେ ଏମିତି ବଦନାମ କରୁଛନ୍ତି, ମୁଁ ସେମିତି କିଛି କଥା କହିନି, କିଛି ବି କାମ କରିନି। ତେବେ ସମସ୍ତଙ୍କ କଥା ସିନା ଘୋଡ଼େଇ ହେଇଗଲା, କିନ୍ତୁ ଯାତ୍ରା ଅଭିନେତ୍ରୀ ପୂଜାଙ୍କ କଥା ଘୋଡ଼େଇ ହୋଇନି। ପୂଜା କହୁଛନ୍ତି ନାଂଡୁ ବାବୁ ମୋତେ ତାଙ୍କ ସହ ଶୋଇବା ପାଇଁକି କହୁଛନ୍ତି, ଆଉ ଯଦି ତାଙ୍କ ସହ ନ ଶୋଇବି ତାହେଲେ ସେ ମୋତେ ଯାତ୍ରାରୁ ବିଦା କରିଦେବେ, ଆଉ କୌଣସି ଯାତ୍ରା ପାର୍ଟି ମୋତେ ବି ଗ୍ରହଣ କରିବନି। ଏକଥା କହିକି ପୂଜା କାନ୍ଦୁଛନ୍ତି। ହଁ, ଆଉ ନାଂଡୁ ବାବୁଙ୍କୁ ସମର୍ଥନ ବି କରୁଛନ୍ତି ନାଂଡୁ ବାବୁଙ୍କର ଦ୍ୱିତୀୟ ସ୍ତ୍ରୀ ସୋନାଲି ପଣ୍ଡା। ହଁ, ଏକଥା ଆମେ କହୁନୁ, ଏକଥା ପୂଜା କହୁଛନ୍ତି ଯେ ନାଂଡୁ ବାବୁଙ୍କର ଦ୍ୱିତୀୟ ସ୍ତ୍ରୀ ହେଉଛି ସୋନାଲି ପଣ୍ଡା। ନାଂଡୁ ବାବୁ ସୋନାଲିଙ୍କ ସହିତ ଅନେକ ମଜା କଲେ, ଏବେ ମନ ଭରିଗଲା ପରେ ମୋତେ ଡାକୁଛନ୍ତି ତାଙ୍କ ସହ ରହିବା ପାଇଁ। କହୁଛନ୍ତି ଫ୍ଲାଟ୍ ଦେବେ, ଘର ଦେବେ, ଅନେକ କିଛି କଥା, ଅନେକ ସୌଖିନ ଦେବେ। ହେଲେ ମୁଁ କ'ଣ ଶସ୍ତା ଯେ ମୋତେ ଏମିତି ନାଂଡୁ ବାବୁ ନେଇଯିବେ? ଏକଥା ପୂଜା ଗଣମାଧ୍ୟମ ଆଗରେ କହିଛନ୍ତି। ଗଣମାଧ୍ୟମ ଆଗରେ ଏକଥା ବି କହିଛନ୍ତି ଯେ ନାଂଡୁ ବାବୁ, ତମେ ଝିଅଙ୍କୁ ଶସ୍ତା ଭାବନି, ଆଉ ସବୁ ଝିଅଙ୍କୁ ସୋନାଲି ପଣ୍ଡା ବି ଭାବନି ଯେ ଯେଉଁ ଝିଅ ଆସିବେ ଯାତ୍ରାରେ ଅଭିନୟ କରିବା ପାଇଁ ସିଏ ତମ ପାଖକୁ ଯିବେ, ସେମିତି କିଛି ବି କଥା ନାହିଁ ନାଂଡୁ ବାବୁ।
ତେଣୁକରି ନାଂଡୁ ବାବୁଙ୍କ ନାଁରେ ଏବେ ଯେଉଁ ସବୁ ଅଭିଯୋଗ ଆସୁଛି, ତାହାକୁ ନେଇ ନାଂଡୁ ବାବୁ କହୁଛନ୍ତି ଏ ସବୁ କିଛି ମିଛ। ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ କେତେ ମିଛ, ନାଂଡୁ ବାବୁ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, Biraja news.